ସାରଲା ହଳିଆ ଗୀତେ ତୋତେ ନାଇଁ ଆସିଲା ପଦ ଗୋ ବତାଇ ଦେବୁ ମତେ।
ବଏଲାରେ ରାମ ଯେ ଲଇଖନ ବନକୁ ଗଲେ, ଅବାଏ ହେ ବନ୍ଦଇ ସାରଲା ହଲିଆ ଗୀତେ। ଏହିଭଳି ପ୍ରାଚୀନ ସ୍ୱର ଆଉ ଚାଷ ଜମିରେ ଶୁଣିବାକୁ ମିଳୁନାହିଁ, କାହିଁକିନା ଯୁଗ ବଦଳିବା ସାଙ୍ଗକୁ ବଦଳି ଯାଇଛି ଚାଷର ତରିକା, ଆଉ ତାରି ଭିତରେ ଧୀରେ ଧୀରେ ମଳିନ ପଡ଼ିଯାଇଛି ହଳିଆ ଗୀତ। ହେଲେ ସାରା ସମାଜକୁ ଖାଦ୍ୟ ଯୋଗାଇ ଦେଉଥିବା ଚାଷୀ ଜଣକ କେବେ କେମିତି ନିଜର ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ରଖି ଅତି ଆନନ୍ଦର ସହିତ ହଳିଆ ଗୀତ ଗାଇଥାଏ, ଯାହାକୁ କି ବାଟରେ ଯାଉଥିବା ବାଟୋଇ ବି ହଳିଆ ଗୀତର ମଧୁର ମୂର୍ଚ୍ଛନାରେ ବିମୋହିତ ହୋଇ ଘଡ଼ିଏ ଅଟକି ଗୀତ ଗାଉଥିବା ଲୋକଟିକୁ ଚାହିଁ ରହେ।
ପହ୍ଲା ବର୍ଷା ନାଇଁ ହେଲା, 2 ମାସ ହେଲାନ ପହ୍ଲା ପକାଲେନ, ପହ୍ଲା ବୁଢ଼ା ହେଇଗଲାନ। ଆମେ ଧଉରା ଖମର ରୁଇ ଆସିଛୁଁ ପଡ଼ିଆ ଝୁଲିକେ। ଲେଟ୍ ହେଇଗଲାନ, ପହ୍ଲା ନାଇଁ ରୁଇବାର୍ କଥା। ନୂଆଖାଇ ଆରମ୍ଭ ହେଲାନ, 8, 9, 10 ଦିନ ଅଛେ। ରୁଇ ପଡ଼ିଆ ପଡ଼ିଥିବା ବୋଲି ରୁଇ ଦଉଛୁ।
ତେବେ ପାହାନ୍ତିଆରୁ ନିଜ ସଂସାରକୁ ପଛରେ ପକାଇ ଦେଇ ହଳ, ହଳିଆ ଓ ମୂଲିଆ ସହିତ ଚାଷୀ ଚାଷ ଜମିକୁ ଆସି ସୁନାର ଫସଲ ଉଗେଇବାକୁ ନିଜ ପ୍ରୟାସ କରିଥାଏ। ଆଉ ସେତିକି ବେଳେ କାମ କରି କରି ହାଲିଆ ମୂଲିଆ ତଥା ହଳର କ୍ଳାନ୍ତି, ଶାରୀରିକ ପୀଡ଼ାକୁ ଭୁଲେଇବାକୁ ଓ ଭୁଲିବାକୁ ହଳିଆ ଗୀତର ଆଶ୍ରୟ ନେଇଥାଏ, ଯାହାକି ବେଶ ଉଚ୍ଚ ପାଟିରେ ହଳିଆ ଗୀତ ବୋଲି ମନକୁ ହାଲୁକା କରୁଥିବା ବେଳେ ଘରେ ଥିବା ତାର ପତ୍ନୀ ପାଟି ଶୁଣି ମୁଣ୍ଡରେ ଭାତ ଥିର ଖୁରି ଓ ବାଁ ହାତରେ ପାଣି ଗଡୁ ନେଇ ପହଞ୍ଚିଯାଏ ଚାଷୀ ପାଖରେ ଏବଂ ନିଜ ଧାନ କିଆରୀର କେଉଁ ଏକ ଗଛ ତଳେ ପତ୍ନୀ ସହିତ ଆଳାପ କରୁ କରୁ ଖୁର୍କି ଯାକର ଭତ୍ତା ଥିର କେତେବେଳେ ଯେ ଖାଇସାରିଥାଏ ତାହା ଜଣାପଡ଼େନି।
ଆଜ୍ଞାକର ବର୍ଷା ନାଇଁ ଯେ କ୍ଷେତ ପଡ଼ିଆ ରହିଯାଉଛେ। ଏଇଟା ପହ୍ଲା 2 ମାସ ହେଲାନ ପକେଇଥିଲେ ଆଜ୍ଞା, ନାଇଁ ରୁଇଲେ ନାଇଁ ଚଲେ। ଆମେ ଏଇଟା ରୁଇ ଆସିଛୁଁ ଧରା ଖମରରୁ।
ତେବେ ହଳିଆ ଗୀତରେ ଖାଲି ଯେ ଚାଷୀ କ୍ଳାନ୍ତି ଦୂର କରେ ତା ନୁହେଁ, ବରଂ ପଞ୍ଜିକା ଅନୁଯାୟୀ ପାଣିପାଗ, ମାଟି ମାର ଆରାଧନା ଓ କୃଷି ପ୍ରଣାଳୀ ସହିତ ଗୀତରେ ଗୀତରେ ନିଜ ସାଂସାରିକ ପୀଡ଼ାର ଅନେକ କଥା କହିଥାଏ ଚାଷୀଟିଏ। ଏପରିକି ଗୀତେ ଗୀତେ ପୌରାଣିକ ଦେବଦେବୀ ହଳିଆ ଗୀତର ଚରିତ୍ର ହୋଇଥିବା ବେଳେ ପାଣିପାଗ ଅନୁଯାୟୀ ଚଳିତ ବର୍ଷର କୃଷି ସୂଚନା ପରସି ଦେଇଥାଏ ଅନ୍ୟାନ୍ୟ ଚାଷୀ ସହଯୋଗୀମାନଙ୍କୁ। କିନ୍ତୁ ଏବେ ହଳିଆ ଗୀତ ଧୀରେ ଧୀରେ ମଳିନ ପଡ଼ିଯାଉଥିବା ବେଳେ ସୁବର୍ଣ୍ଣପୁରର ଚାଷୀ ପ୍ରତାପ ଦେହୁରୀଙ୍କ ପାଟିରେ ହଳିଆ ଗୀତର ସ୍ୱରକୁ ଯେ ଶୁଣେ ସେ ଆହ୍ଲାଦିତ ନ ହୋଇ ରହିପାରେ ନାହିଁ। ହେଲେ ଦିନକୁ ଦିନ ଏହିଭଳି ପାରମ୍ପରିକ ଲୋକଗୀତ ମଞ୍ଚ ଓ ରେକର୍ଡିଂ ଷ୍ଟୁଡିଓ ଆଦି ଭିତରକୁ ଚାଲି ଯାଉଥିବାରୁ ଏହି ଅଲିଖିତ ତଥା ଜନଶ୍ରୁତିରେ ରହିଥିବା ଲୋକଗୀତର ସଂକଳନ ଆବଶ୍ୟକ ହୋଇପଡ଼ିଛି।
ବର୍ଷା ଲାଗି ବୋଲିକିରି ରହେବାକେ ପଡ଼୍ଲା। ତାପରେ ପହ୍ଲା ବି ମୁଇଁ ରୁଇ ଦେଇଥିଲି, ଯେନ୍ଟାକି ଆଜିକେ ଦେଢ଼ ମାସ 2 ମାସ ହେଇଗଲା ମୋର୍ ପହ୍ଲାକେ। ତାପରେ କାଣା ମନ୍ ନାଇଁ ବୁଝେ ଆଜ୍ଞା, ଗାଈ କେତେ ଖୁଆମୁ ବୋଲିକରି ଆମେ ତାର୍ମାନେ ରୁଇ ଦିଆ ହଉ, ଯାହା ଆମର୍ ଭାଗ୍ୟରେ ଥିବା ସେଟା। ବର୍ଷା ଅଭାବ ଲାଗି ଏସବୁ ଅସୁବିଧା ଆଜ୍ଞା।
ନହେଲେ ଜୁଡ଼କ ରୁହ ତ ଜୁଡ଼କ ଲାଗି ବୁହି ଆନ ଟିକେ ଥାକେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।